ଦେଖନ୍ତୁ, ମୋ ଜନ୍ମଭୂମି ଯେଉଁଠି, ମୋର ଏଠି ସମସ୍ତ 5 ଖଣ୍ଡ ଗାଁ ଆମର ମିଶିକି କହିଲେ କି ଆମ ଏଇ ମାଟିରୁ ଆମେ ଆରମ୍ଭ କରିବା। ଆମେ ଏଇଠୁ ଆରମ୍ଭ, ଯେଉଁ ଭଳିଆ ହଜାର ହଜାର ସଂଖ୍ୟକ ଯୁବକମାନେ, ସାଧାରଣ ଲୋକମାନେ ସମସ୍ତେ ସମର୍ଥନ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଏଠି ମୋ ଶକ୍ତି ଯୋଗେଇଛି, ଗୋଟେ ଆହ୍ୱାନ ମିଳିଛି। ନିଶ୍ଚିତ ମୋ ସମର୍ଥନରେ ସମସ୍ତେ ଛିଡ଼ା ହେଇଛନ୍ତି, ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ବହୁତ ଉତ୍ସାହିତ ଅଛି, ଖୁସି ଅଛି। ଯେଉଁଭଳି ଭାବରେ ପିଲାଙ୍କ ଲୋକମାନଙ୍କ ଭଲ ପାଇବା, ସାଧାରଣ ଲୋକଙ୍କ ଭଲ ପାଇବା, ଗ୍ରାମବାସୀଙ୍କ ଭଲ ପାଇବା ଏବଂ ଜନ୍ମଭୂମିରୁ ଯେଉଁ ଭଲ ପାଇବା ମିଳିଛି, ଏ ସାରା ଖୋର୍ଦ୍ଧା ଜିଲ୍ଲା, ସାରା ଭୁବନେଶ୍ୱର ସେ ଭଲ ପାଇବା ନେବାକୁ ମୁଁ ଆଶାବାଦୀ ଅଛି।
ୟାସିର, ଯଦି ଦେଖିବା ଏଥର ଲୋକସଭା କ୍ଷେତ୍ରକୁ ନେଇ ଭୁବନେଶ୍ୱର ବହୁ ଚର୍ଚ୍ଚାରେ ରହିଛି, କାରଣ ହେଭି ୱେଟ୍ ନେତା ରହିଛନ୍ତି, ପୂର୍ବତନ ଯିଏ ସାଂସଦ ରହିଛନ୍ତି ବର୍ତ୍ତମାନର ସିଏ ବି କ୍ୟାଣ୍ଡିଡେଟ୍ ରହିଛନ୍ତି 24ରେ, ତାଙ୍କ ସହିତ ନୂଆ ଚେହେରା ମଧ୍ୟ ବିଜେଡି ଦେଇଛି। କଂଗ୍ରେସର ୟାସିର କେମିତି ଭୋଟ ହାତେଇବେ?
ଯେଉଁଠି ଛାତ୍ର ଯୁବକ ଆଗକୁ ଆସିଛନ୍ତି, ଏଠି ପରିବର୍ତ୍ତନ ହେଇଛି। ହେଭି ୱେଟ୍ କେବେ ନଥାନ୍ତି, ଯେଉଁ ଲୋକମାନଙ୍କ ପାଖରେ ଥାଆନ୍ତି, ଲୋକମାନଙ୍କ କାମ କରିଥାନ୍ତି, ଲୋକମାନଙ୍କ ସେବା କରିଥାନ୍ତି, ଲୋକମାନଙ୍କ ମଝିରେ ଥାଆନ୍ତି, ତାକୁ କୁହନ୍ତି ହେଭି ୱେଟ୍। କିନ୍ତୁ ଆଜି ଯେଉଁ ଭରସାର ବିଶ୍ୱାସରେ ସାଧାରଣ ଲୋକମାନେ ଭୋଟ ଦେଇଥିଲେ, ଏଠି ବିଜେଡିକୁ ଏବଂ ବିଜେପିକୁ ଯେଉଁ ଉଭୟ ସାଂସଦ ପ୍ରାର୍ଥୀ ଥିଲେ, 4 ଲକ୍ଷରୁ ଉର୍ଦ୍ଧ୍ୱ 2 ଜଣ ଭୋଟ ମିଳିଲେ, ଜଣେ ପରାଜିତ ହେଲେ, ଜଣେ ଜିତିଲେ। ଯେ ପରାଜିତ ପ୍ରାର୍ଥୀ ସେ ଭୋଟରକୁ ସମ୍ମାନ ଦେଇ ଜାଣିଥିଲେ, 5 ବର୍ଷ ଯାକ ଲୋକମାନଙ୍କ ସମସ୍ୟା ବୁଝିଥିଲେ, ଲୋକମାନେ ମଝିରେ ଥାନ୍ତେ। ବିଜେଡି ପ୍ରାର୍ଥୀ 5 ବର୍ଷ ଦେଖାଦେଲେନି ହାରିଲା ପରେ ମଧ୍ୟ। ଯେ ସାଂସଦ ହେଲେ, ଲୋକମାନେ ଖୋଜିଲେ, ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପାଳନ କରିପାରିଲେ ନାହିଁ। ଯେଉଁ ଏମପି ଲ୍ୟାଡର ପଇସା ଆସେ, ସେ ଟଙ୍କା ବି ଠିକରେ ଖର୍ଚ୍ଚ କରିପାରିଲେ, ଆଜି ଟଙ୍କା ବଢ଼ିକି ପଡ଼ିଛି, ଲୋକମାନେ ଖୋଜିଲେ ପାଇଲେ ନାହିଁ। ଯେଉଁ ବିଶ୍ୱାସରେ ଏମାନେ ଭୋଟ ଦେଇଥିଲେ, ସେ ବିଶ୍ୱାସ ଛିଡ଼ା ହେଇପାରିଲେନି। ନିଶ୍ଚିତ ଯେଉଁ ବିଶ୍ୱାସଘାତକ କରିଛନ୍ତି ଉଭୟ ବିଜେଡି ବିଜେପି ଏକ ହେଇକି, ସାଧାରଣ ଲୋକମାନେ ବିଶ୍ୱାସରେ ବହିଥିଲେ ଏମାନେ ଦୁର୍ନୀତି ଭ୍ରଷ୍ଟାଚାର ଲଢ଼େଇ କରିବେ, ଅନ୍ୟାୟ ଭିତରେ ଲଢ଼େଇ କରିବେ, ନ୍ୟାୟ ଦେବେ, ଲୋକମାନଙ୍କ ଭିତରେ ଯେଉଁ ହକ୍ ଅଧିକାର ଦେବେ। କିନ୍ତୁ ଏଠି ବିଜେଡି ବିଜେପି ଉଭୟ ମିଶିକି ଲୋକମାନେ ଲୁଟିଆ କାମ କରୁଛନ୍ତି, ଯେଉଁକୁ ଲୋକମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି। ବହୁତ ସୁଯୋଗ ଦେଇଦେଲେ ଉଭୟ ବିଜେଡିକୁ।
କଂଗ୍ରେସ ବାର ବାର ଅଭିଯୋଗ କରିଛି ଯେ ବିଜେଡି ବିଜେପି ମିଶିକି ରହିଛନ୍ତି ଏବଂ ତା ବାଦ ମଧ୍ୟ କଂଗ୍ରେସ ଯଦି ଦେଖିବା କୋଉଠି ନା କୋଉଠି ବଳ ଗୋଟେଇବାରେ ସମର୍ଥ ହୋଇପାରୁନାହିଁ। ବଡ ବଡ ନେତା ଅଛନ୍ତି, ଅପରାଜିତା ଷଡଙ୍ଗୀ ଅଛନ୍ତି, ମନ୍ମଥ ରାଉତରାୟ ଅଛନ୍ତି। ୟାସିର ନବାଜକୁ ଯୁବକ ଭୋଟ ଦେବେ ତ?
ଭୁବନେଶ୍ୱର ପାର୍ଲାମେଣ୍ଟରେ ବଳ କ'ଣ ଏଥର ଦେଖିବେ ସାଧାରଣ ଲୋକ, ଏ ଯେଉଁ ବିଜେଡି ବିଜେପି ଦେଖିବେ। କାରଣ ମୁଁ ଦୀର୍ଘ ଦିନ ହେଲା ସାଧାରଣ ଲୋକଙ୍କ ଆନ୍ଦୋଳନରେ ଅଛି, ଲୋକମାନଙ୍କ ସମସ୍ୟା ଅଛି, ଲୋକମାନଙ୍କ ମଝିରୁ ଛିଡ଼ା ହେଇକି ମୁଁ ଆସିଛି। ଯେଉଁମାନେ ଅତ୍ୟାଚାରିତ, ଉପେକ୍ଷିତ, ଯେଉଁମାନେ ଅନ୍ୟାୟ ସହିଛନ୍ତି, ତାଙ୍କ ସହିତ ମିଶିକି ମୁଁ କାମ କରୁଛି, ତାଙ୍କ ଭଲ ପାଇବା ମୋ ସହିତ ଅଛି। ନିଶ୍ଚିତ ଆଶାବାଦୀ ଅଛି, ଲୋକମାନଙ୍କ ଭଲ ପାଇବାକୁ ନେଇକି ଆଗକୁ ଆସିବି। କାରଣ ଏଠି ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ଏମାନେ ମିଶିକି ଲୋକମାନଙ୍କୁ ଲୁଟିଆ କାମ କରୁଛନ୍ତି, ସେ ସମସ୍ୟାକୁ ମୁଁ ଦୂର କରିବାକୁ ଚେଷ୍ଟା କରିଛି। ଯେଉଁ ଛାତ୍ର ଯୁବକମାନଙ୍କ ହକ୍ ପାଇଁ ଲଢ଼େଇ କରିଛି, ଯେଉଁ ମହିଳାମାନଙ୍କ ନ୍ୟାୟ ପାଇଁ ଲଢ଼େଇ କରିଛି, ଯେଉଁ ଗରିବ ଖଟିକିଆ ବସ୍ତି ବାସିନ୍ଦାଙ୍କ ସହିତ ଛିଡ଼ା ହେଇଛି, ତା ପାଇଁ ଲଢ଼େଇ କରିଛି। ଆପଣ ଦେଖିଥିବେ କୋଭିଡ ମହାମାରୀ ସମୟରେ ଯେତେବେଳେ ନେତାମାନେ ଦେଖା ଦେଉନଥିଲେ, ସେଇ ସମୟରେ ଆମ ନିଜ ସଂଗଠନ ବାଲା କୋଭିଡ ପେସେଣ୍ଟ ନିଜ ଗାଡ଼ିରେ ଆମ୍ବୁଲାନ୍ସ କରି ବୋହେ କାମ କରିଛନ୍ତି। ଦୀର୍ଘ 2 ବର୍ଷ ହେଲା ରକ୍ତଠୁ ନେଇକି ଅକ୍ସିଜେନଠୁ ନେଇକି ହସ୍ପିଟାଲ କାମ କରିଛନ୍ତି।
ଏସବୁ ପ୍ରତିଶ୍ରୁତିକୁ ଲୋକ ମନେ ରଖିପାରିବେ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ୟାସିରଙ୍କ ବାନା ଉଡ଼ିବ, ଆମେ କହିପାରିବା ୟାସିରକୁ ସମର୍ଥନ ମିଳିବ?
ଲୋକମାନେ ଏଠି ଓହ୍ଲା ନାହାନ୍ତି। ଏଠି ଯୋଉଟା ଡ୍ରାମା ଚାଲିଛି ବିଜୁ ଜନତା ଦଳରେ, ସେ ଡ୍ରାମାକୁ ସେ ବୁଝି ସାରୁଛନ୍ତି। ଯିଏ ନିଜ ପରିବାର ହେଲେଣି ସାଧାରଣ ଲୋକଙ୍କର ହେଇପାରିବେ ନାହିଁ। ଯାହା ଉପରେ ବିଶ୍ୱାସ କରିକି ଭୋଟ ଦେଲେ, ସେ ବିଶ୍ୱାସଘାତକ ସାଧାରଣ ଲୋକଙ୍କୁ ଧୋକା ଦେଇଛନ୍ତି। ସେ ଧୋକାର ଜବାବ ବାଲଟ ବକ୍ସରେ ନିଶ୍ଚୟ ସାଧାରଣ ଲୋକମାନେ ଦେବେ। ନିଶ୍ଚିତ ମୁଁ ଲୋକମାନଙ୍କ ସହିତ ଥିଲି, ଆଗାମୀ ଦିନରେ ରହିବି। ମୁଁ ସବୁଠୁ କମ୍ ବୟସ ପ୍ରାର୍ଥୀ, ନିଶ୍ଚିତ ଭବିଷ୍ୟତ ରାଜନୀତି ପାଇଁ ପୁରା ସମୟ ଭୁବନେଶ୍ୱର ଆସିବା ପାଇଁ ଦେବି।